ସରକାର ଶିଶୁ ଏବଂ ମହିଳାଙ୍କ ବିକାଶ ପାଇଁ ସମନ୍ୱିତ ଶିଶୁ ବିକାଶ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବଂ ସେମାନଙ୍କ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ଅଙ୍ଗନବାଡ଼ି ଗୃହ ନିର୍ମାଣ କରୁଛି, କିନ୍ତୁ ବାସ୍ତବ ଚିତ୍ର ତାର ଠିକ୍ ଏଠି ଉଲ୍ଟା ଦେଖାଯାଉଛି। ଯେମିତି ଆମେ ରହିଛୁ ଆଜି ଚନ୍ଦାହାଣ୍ଡି ବ୍ଲକ ମୋତିଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ। ଦୀର୍ଘ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଇକି ଦୀର୍ଘ 20 ବର୍ଷ ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ତାର କୌଣସି ମରାମତି ମଧ୍ୟ ହେଇପାରିନାହିଁ। ଏହାର ସହିତ କାନ୍ଥ ଫାନ୍ଥ ସବୁ ଫାଟିଲାଣି। ଏଠି ଆମ ଆଗରେ ଯେଉଁଟା ଦିଶୁଛି, ମୁଁ ଏଠି କ୍ୟାମେରାମ୍ୟାନ୍ ମହେଶ୍ୱର ବାବୁ ଦାସକୁ ମୁଁ କହେ ଦେଖିବାକୁ ମୁଁ ଚାହେଁ କି ଏଇଠି ଯେଉଁଟା ଅଛି ବର୍ତ୍ତମାନ ଏଠି ପୁରା ପାଣିରେ ପୁରା ଭର୍ତ୍ତି ହେଇଯାଇଛି ଏଠି ଅଙ୍ଗନବାଡ଼ି କେନ୍ଦ୍ର। ଏବଂ ଏହା ସତ୍ତ୍ୱେ ମଧ୍ୟ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଯେଉଁଟାକି ମଶା ମାଛି ମ୍ୟାଲେରିଆ ହେବାର ସେମାନଙ୍କୁ ବହୁତ ସମ୍ଭାବନା ରହୁଛି। ଏବଂ ଆମେ ଟିକେ ମୋ ଭିତର ଅଂଶଟାକେ ମଧ୍ୟ ଦେଖାବାକୁ ଆମେ ଚାହୁଁଛୁ। ଆମେ ଟିକେ ଭିତରରୁ ମଧ୍ୟ ଦେଖୁଛୁ, ଭିତର ଅଂଶ ଦେଖିବାକୁ ମଧ୍ୟ ପୁରା ଉପର ସ୍ଲାବଟା ଫାଟିକି ପୁରା ଆଁ ପଡ଼ିଗଲାଣି। ଏଠି ରହିଛି ରୋଷେଇ ରୁମ୍, ଏଠି ମଧ୍ୟ ପାଣି ପୁରା ଭର୍ତ୍ତି, ଯାହାକି ସେମାନେ ରୋଷେଇ ନ କରିକି ସେମାନେ ବାହାରେ ରହିପାରୁଛନ୍ତି କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ନା ପ୍ରଶାସନର ଦୃଷ୍ଟି ପଡ଼ୁଛି, ନା ଏଠିକାର ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି ତାଙ୍କର ମଧ୍ୟ କୌଣସି ନିଘା ନାହିଁ କି ସେ ମଧ୍ୟ ଜାଣିବା କଥା କି ଇଏ ଗୋଟେ ବିପଦ ସଂକୁଳ ଅବସ୍ଥାର ରୁମ୍ରେ ରହିଛି, ଏଠି ପାଠ ପଢ଼ାଇବା କଥା ନାହିଁ। ବର୍ତ୍ତମାନ ଆମ ସହିତ ଏଠି ଅଛନ୍ତି ଗ୍ରାମବାସୀ ତଥା ଏହି ଗାଁର ସମିତି ସଭ୍ୟା ସୁଶ୍ରୀ ଗୌରୀ ନେଗି, ତାଙ୍କୁ ପଚାରିବା କିଛି। ମ୍ୟାଡ଼ାମ୍, ଆପଣଙ୍କୁ ଆମ ବଡ଼ ଖବରକୁ ସ୍ୱାଗତ। ଏଇ ଯେଉଁ କେନ୍ଦ୍ରଟା ଆପଣଙ୍କ ଗାଁ ଯେଉଁ ଅଧୀନରେ ରହିଛି ବର୍ତ୍ତମାନ, ଏସବୁ ଯେଉଁ ଏହା ସତ୍ତ୍ୱେ ମଧ୍ୟ ଯେମିତି ବିପଦ ସଂକୁଳରେ ଛୋଟ ଛୋଟ ପିଲାମାନଙ୍କୁ ପଢ଼ୁଛନ୍ତି, ଆପଣଙ୍କୁ ଏଇଟା କେମିତି ଲାଗୁଛି?
ଭଲ ଲାଗୁନାହିଁ।
କ'ଣ ପଦକ୍ଷେପ ନେବେ ଏଇଟାକୁ?
ଏଇଟାକୁ ନୂଆରେ ତିଆରି କରିବା ପାଇଁ, ବିଲ୍ଡିଂ ଭାଙ୍ଗିକି ନୂଆରେ ତିଆରି କରିବା, ପାଣି ସପ୍ଲାଏ, ଲାଟ୍ରିନ୍ ବାଥରୁମ୍ ନିହାତି ଜରୁରୀ।
ପ୍ରଶାସନ କରୁନି କାହିଁକି? ଗୋଟେ ପଟେ ବିଡ଼ିଓ CDPO କହୁଛନ୍ତି କି ଟଙ୍କା ତିଆରି ପାଇଁ 7 ଲକ୍ଷ ଟଙ୍କା ପାସ୍ ହେଇକି ଅଛି, ଏପର୍ଯ୍ୟନ୍ତ କରା ହେଉନି କାହିଁକି? କୌଣସି ଯୋଗ୍ୟ ଠିକାଦାର ଅପେକ୍ଷାରେ ଅଛନ୍ତି କି?
ହଁ, ଅଛନ୍ତି।
ବିଡ଼ିଓ ସହିତ ଆପଣ କଥା ହେଇଥିଲେ କି?
ନାଇଁ, ହେଇନି।
ଏବେ ବର୍ତ୍ତମାନ କ'ଣ କରିବେ ଆପଣ?
ଏବେ କଲ୍ କରିକି କଥା ହେବି।
ହେଲେ ଏଠି ଯାହା ଆମକୁ BDC ପ୍ରତିକ୍ରିୟା କହୁଥିଲେ, ସେ ଏ ବିଷୟକୁ ତାଙ୍କୁ ମଧ୍ୟ ଏଇଟା ଦେଖିବାକୁ ସେ ମଧ୍ୟ ଖବର ପ୍ରକାଶ କରିଛନ୍ତି ଏସବୁ ଜିନିଷଟାକୁ ଦେଖି, ପ୍ରଶାସନର ଏଇ ଯେଉଁ ଚିନ୍ତା ବିଷୟଟାକୁ ଏବଂ ଏହା।